ପାରଳାଖେମୁଣ୍ଡି ନିକଟସ୍ଥ ପଦ୍ମପୁରର ବିନୋଦିନୀ ବିଜ୍ଞାନ ଉଚ୍ଚ ବିଦ୍ୟାଳୟରେ 3 ଦିନିଆ cluster level youth Red Cross ଶିକ୍ଷା ଏବଂ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇସାରିଛି। ଆଜି ଦ୍ୱିତୀୟ ଦିନରେ ବିନୋଦିନୀ ବିଜ୍ଞାନ ଉଚ୍ଚ ବିଦ୍ୟାଳୟ ଅଧ୍ୟକ୍ଷ ମନୋଜ ପଟ୍ଟନାୟକ, ୟୁଥ୍ ରେଡ୍କ୍ରସର ଜିଲ୍ଲା ସଂଯୋଜକ ଡକ୍ଟର ପ୍ରଦୀପ୍ତ ଷଡ଼ଙ୍ଗୀ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସହ ସର୍ଜନ ଡକ୍ଟର ଟି ଜୋଛନା, ୟୁଥ୍ ରେଡ୍କ୍ରସର ସଂଯୋଜିକା କଳ୍ପନା ପଣ୍ଡା ଏବଂ ୟୁଥ୍ ରେଡ୍କ୍ରସର ପ୍ରତିନିଧି ଦୀପକ ଲୋହରା ପ୍ରମୁଖ ମଞ୍ଚସ୍ଥ ହୋଇ ଆଜିର ଏହି କାର୍ଯ୍ୟକ୍ରମ ବିଷୟରେ ନିଜ ନିଜର ମତ ଉପସ୍ଥାପନ କରିଥିଲେ। ବିଶେଷ ରୂପେ ଆଜିର ଏହି ପ୍ରଶିକ୍ଷଣ ଶିବିରରେ କିପରି ବିପର୍ଯ୍ୟୟ କିମ୍ବା ଆବଶ୍ୟକ ସ୍ଥଳେ ଜଣକ ଜୀବନ ବଞ୍ଚାଇ ପାରିବେ, ସେ ଉପରେ ଡେମୋ ମାଧ୍ୟମରେ ପ୍ରଶିକ୍ଷଣ ପ୍ରଦାନ କରିଥିଲେ ଡକ୍ଟର ପ୍ରଦୀପ୍ତ ଷଡ଼ଙ୍ଗୀ।
ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ସାଧାରଣତଃ ଛାତ୍ରଛାତ୍ରୀମାନଙ୍କ ଜରିଆରେ ସମଗ୍ର ସମାଜରେ ଯୁବ ରେଡ଼କ୍ରସର ଏହି ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆମ ସମସ୍ତ ଯୁବକ ଯୁବତୀ ମାନେ ସଦା ଜାଗ୍ରତ ରହିବୁ ଆଉ ସ୍ୱେଚ୍ଛାସେବୀ ଭାବରେ ଆମ ସମାଜର ଯେକୌଣସି କାର୍ଯ୍ୟକୁ ଯେକୌଣସି ସମୟରେ ଯେଉଁଥି ପାଇଁ ମଧ୍ୟ ଆମେ କରିପାରିବୁ। ସେମାନଙ୍କୁ ଆମର ରେଡ଼କ୍ରସର ଇତିହାସ, ପ୍ରାଥମିକ ଚିକିତ୍ସା, ରକ୍ତ ଯେଉଁଟାକି ଆମର ଗଜପତିରେ ବହୁତ କିଛି ଅଭାବ ଅଛି, ସମଗ୍ର ରାଜ୍ୟରେ ବି ସମଗ୍ର ଦେଶରେ ବି ଅଭାବ ରହିଛି, ରକ୍ତଦାନ ଆଉ ତା ସମ୍ପର୍କରେ ଲୋକଙ୍କୁ କେମିତି ଆମେ ସଚେତନ କରାଇବା ରକ୍ତଦାନ କରିବା ପାଇଁ, HIV AIDS, ତାପରେ ରାସ୍ତା ଦୁର୍ଘଟଣାରୁ ସୁରକ୍ଷା, ତା ସହିତ ଆମର କଲେଜ ଗୁଡ଼ିକ କେମିତି ସୁରକ୍ଷା ରହିବ, ବିପର୍ଯ୍ୟୟ ପ୍ରଶମନ ଆମେ କେମିତି ଆମେ କରିପାରିବୁ, ବିପର୍ଯ୍ୟୟ ସମୟରେ ଆମେ କିପରି ଆମେ ପ୍ରଶାସନକୁ, ଲୋକମାନଙ୍କୁ ସହଯୋଗ ସାହାଯ୍ୟ କରିପାରିବୁ, ଏହି ସମ୍ପର୍କରେ ଆମର ଶିକ୍ଷା ଦିଆଯାଉଛି।
AK 14 TV reporting, Paralakhemundi. ବିଷାକ୍ତ ଜଡ଼ା ଫଳ ଖାଇ 8 ଜଣ ଶିଶୁ ଗୁରୁତର। ସୂଚନା ଅନୁସାରେ, ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର ନିକଟରେ ଥିବା ଏକ ଗଛରୁ ବିଷାକ୍ତ ଜଡ଼ା ଫଳ ଖାଇ 2 ଜଣ ପୁଅ ଓ 6 ଜଣ ଝିଅ ଗୁରୁତର ହୋଇଛନ୍ତି।
ଅଙ୍ଗନବାଡ଼ି ସେଣ୍ଟରରେ?
ହଇ, ଅଙ୍ଗନବାଡ଼ି ସେଣ୍ଟରରେ ଫଲ ଖାଇଲା। ଫଲ ଖାଇକରି ସେ ପିଲା ଟୋକିମା ଯାଇକରି ତେରେ ପେଟ ହେଇଗଲା ଆସ। ଆମେ ଖାଇଟା ଖାଇଲା ବୋଲିକରି କହିଲା, ସେ ଟୋକି ମନ ଝାଇ ରହିଲା। ସେ ମନ କହିଲା ଏ ଫଲ ଖାଇଲା ବୋଲିକରି ସେ ଟୋକି ମନ ଦେଖାଇଲା କିନି ଆମେ ଦେଖିଲୁ, ନହେଲେ ନ ଦେଖତୁ।
କିଏ ଦେଇଥିଲା ସେଟା ଖାଇବାକୁ?
ସେ ସିଟି ଆକା ରହିଲା ଅଙ୍ଗନବାଡ଼ି ଲଗେ ଆକା ସେ ଗଛ।
ହଁ, ଦେଲା କିଏ ଖାଇବାକୁ ତମେ?
କିଏ ଦେଲା କି ଆମେ ଜାଣିଲୁ କି ସାର୍?
ଅଙ୍ଗନବାଡ଼ି ପାଖରେ ସେ ଗଛ ଅଛି?
ହଇ, ଅଙ୍ଗନବାଡ଼ି ପାଖରେ ଏକା ଗଛ ଅଛି।
କି ଫଳ ସେଟା?
ସେ ଖାଇସୁଟା ଝାଡ଼ା ଫଲ।
ଗୁରୁତର ହେବାରୁ ଶିଶୁମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଶିଶୁଙ୍କ ଚିକିତ୍ସା ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା କଥା ଡକ୍ଟର ପ୍ରଫୁଲ୍ଲ କୁମାର ବେହେରା ପ୍ରକାଶ କରିଛନ୍ତି।
ଏଇ କାଜୁଆଲିଟି ଭର୍ତ୍ତି ହେଇଛନ୍ତି। ତା ଦେହରୁ 6 ଜଣ ପୁଅ ପିଲା, 2 ଜଣ ଝିଅ ପିଲା, ଛୋଟ ଛୋଟ ପିଲାମାନେ। ସେମାନେ ବାଇଗିଡ଼ିଆ ଗଛର ପତ୍ର ଆଉ ଫଳ ସେମାନେ ଖାଇଛନ୍ତି। ଆଉ ତାଙ୍କ ଲକ୍ଷଣ ଏବେ ଦେଖାଉଛି, ବାନ୍ତି ସେମାନେ କରୁଛନ୍ତି ସମସ୍ତେ ଯାକ। ଆଉ ତାକୁ ଆସିଲା ପରେ ଆମେ ଚିକିତ୍ସା ଆରମ୍ଭ କରିଦେଇଛୁ ଆଉ ଗ୍ୟାଷ୍ଟ୍ରିକ୍ ଲାଭେଜ୍ କରିଛୁ। ଆଉ ସବୁ ଶିଶୁମାନେ ଏବେ ଭଲ ଅଛନ୍ତି ଆଉ ଚିକିତ୍ସାଧୀନରେ ଅଛନ୍ତି।
ତେବେ ଘଟଣା ବିତିବାର ଦୀର୍ଘ ସମୟ ପରେ ମଧ୍ୟ ଆଇସିଡିଏସ୍ର କୌଣସି ବିଭାଗୀୟ ଅଧିକାରୀ ମେଡିକାଲରେ ପହଞ୍ଚି ପାରିନାହାନ୍ତି। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK 14 TV. Mahatma Gandhi ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଆଇନ 2020-21 ଅନ୍ତର୍ଗତ ନୂଆଗଡ଼ ବ୍ଲକର ରୁମଦୁଲ ଗ୍ରାମରେ ପ୍ରତିନା ବଦରାଇଟାଙ୍କୁ ମିଳିଛି 1,61,000 ଟଙ୍କା ଅନୁମୋଦନରେ ଫାର୍ମ ପୋଖରୀ। ଆତ୍ମନିର୍ଭର ହେବା ପାଇଁ ସରକାରଙ୍କ ପକ୍ଷରୁ ଏହି ଯୋଜନାରେ ଫାର୍ମ ପୋଖରୀ ମିଳିଛି। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଆଇନ ଅଧୀନରେ 7,98,525 ଟଙ୍କାରେ 3 ହେକ୍ଟର ଅଞ୍ଚଳରେ ଆମ୍ବ ତୋଟା ପାଇଁ ଅନୁମୋଦନ ମିଳିଛି। ନୂଆଗଡ଼ ବ୍ଲକ ଅନ୍ତର୍ଗତ ତାବରଡ଼ାର ଚନ୍ଦ୍ର ପ୍ରଧାନଙ୍କୁ ବୃକ୍ଷ ରୋପଣ ପାଇଁ ଏହି ସୁଯୋଗ ମିଳିଛି। ଗଜପତି ଜିଲ୍ଲା ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଗଜପତି ରାୟଗଡ଼ା ବ୍ଲକ ପରିଦର୍ଶନ କରି ଆମ ଗାଁ ଆମ ବିକାଶ, ମିଶନ ଶକ୍ତି, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଆଇନ ଅଧୀନରେ ଅଙ୍ଗନବାଡ଼ି କେନ୍ଦ୍ର ବିଲ୍ଡିଂ ଏବଂ ରାୟଗଡ଼ାର ବ୍ଲକ କାର୍ଯ୍ୟାଳୟରେ ଡବ୍ଲ୍ୟୁଏନ୍ସିଡିର ଅଗ୍ରଗତି ସମୀକ୍ଷା କରିଛନ୍ତି। ତାପରେ ସାନତୁଣ୍ଡି ଗ୍ରାମ ପଞ୍ଚାୟତର ଚମ୍ପାପୁର ମିଶନ ଶକ୍ତି ବିଲ୍ଡିଂରେ, ଏସ୍ କରଳା ସିଂ ମିଶନ ଶକ୍ତି ବିଲ୍ଡିଂରେ ପିଇଓ କ୍ୱାର୍ଟର ନିର୍ମାଣ ଏବଂ ନାରାୟଣପୁରରେ କଲ୍ୟାଣ ମଣ୍ଡପ ନିର୍ମାଣ ପରିଦର୍ଶନ କରିଥିଲେ। ମୋହନା ଅଞ୍ଚଳରେ ମୋହନା ପୋଲିସ ଏବଂ ଏକ୍ସାଇଜଙ୍କ ମିଳିତ ଚଢ଼ାଉ କରି 650 କିଲୋଗ୍ରାମ ଏଫ୍ଏମ୍, 20 ଲିଟର ଆଇଡି ମଦ ସହ ଅନ୍ୟାନ୍ୟ ଡିଷ୍ଟିଲେସନ ଉପକରଣ ଜବତ କରିଛି। ଏଥିସହ ପଚୁଆ ଆଦି ନଷ୍ଟ କରିଛି।
ଆଜି ବିଜେଡି ପକ୍ଷରୁ ଗୁମା ବ୍ଲକ ଅନ୍ତର୍ଗତ କୁଜାସିଂ ପଞ୍ଚାୟତର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଜିଲ୍ଲା ବିଜେଡି ସଭାପତି ପ୍ରଦୀପ ନାୟକଙ୍କ ସହ ଅନ୍ୟ ନେତାମାନେ ଉପସ୍ଥିତ ରହି ଏହି ବୈଠକକୁ ପରିଚାଳନା କରିଥିଲେ। ବିଜେପି ମଣ୍ଡଳ ସଭାପତି କୃଷ୍ଣଚନ୍ଦ୍ର ବିଷୋୟୀଙ୍କ ଆୟୋଜିତ ଶ୍ରୀ ରାମଚରିତ ମାନସ ପାରାୟଣ ଏବଂ ଧାର୍ମିକ ଆଲୋଚନାରେ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ ଯୋଗ ଦେଇଛନ୍ତି।